ମୁଁ ଆଜି ଆପଣମାନଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇକ୍ ପଏଣ୍ଟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। 0 ଟୁ 1 ମନ୍ଥରେ ଆମେ କେମିତି ଜାଣିପାରିବା କି ପିଲାର ରିସେପସନ୍ ବା ତା'ର ଶୁଣିବା ଶକ୍ତି ହେଉ ବା କମ୍ପ୍ରିହେନ୍ସନ୍ ତା'ର ଠିକ୍ ଅଛି ବୋଲି ଆମେ କେମିତି ଜାଣିବା? ବହୁତ ଅନେକ ସମୟରେ ପ୍ୟାରେଣ୍ଟମାନେ ଆମକୁ ପଚାରିଥାନ୍ତି କି ଆମେ କେମିତି ଜାଣିବୁ କି ପିଲାର ଡେଭଲପମେଣ୍ଟ ଠିକ୍ ହେଉଛି ନା ହେଉନି। So for that reason I am planning to prepare a series. So ମୁଁ କିଛିଟା ସିରିଜ୍ ପ୍ରିପେୟାର କରିବି ଯେଉଁଥିରେ ମନ୍ଥ ୱାଇଜ୍ ମୁଁ ଡିଭାଇଡ଼ କରିବି କି ପିଲାର କେଉଁ ମନ୍ଥରେ କ'ଣ କ'ଣ ଡେଭଲପମେଣ୍ଟ ହେବା ଦରକାର। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 0 ଟୁ 1 ମନ୍ଥରେ ପିଲାର କ'ଣ ଡେଭଲପମେଣ୍ଟ ହେବା ଦରକାର। ଫର୍ଷ୍ଟ ମୁଁ ଆପଣଙ୍କୁ କହିବି କି ରିସେପସନ୍ ୱାଇଜ୍ ବା ତା'ର କମ୍ପ୍ରିହେନ୍ସନ୍ ୱାଇଜ୍ ପିଲାର କ'ଣ ଡେଭଲପମେଣ୍ଟ ହେବା ଦରକାର। So comprehension wise number one ହେଉଛି startle response to sudden noise. ଯଦି ପିଲା ଧରିନିଅନ୍ତୁ ଶୋଇଛି ବି, ଯଦି ଗୋଟେ ସଡନ୍ ନଏଜ୍ ସରାଉଣ୍ଡିଙ୍ଗସରେ ହେଉଛି, ଦେନ୍ ସେ ଗୋଟେ ସଡନ୍ ରେସ୍ପନ୍ସ ଦେବ, ଷ୍ଟାର୍ଟଲ୍ ରେସ୍ପନ୍ସ ଦେବ। So that is very normal. Number two, କିଛି ଗୋଟେ ଆକ୍ଟିଭିଟି କରୁଥିବ, ଯଦି କିଛି ନଏଜ୍ ଆସିଗଲା, ଦେନ୍ ତା'ର ଆକ୍ଟିଭିଟି ବନ୍ଦ ହେଇଯିବ। ନମ୍ବର ଥ୍ରୀ, ଫ୍ୟାମିଲିୟର ଭଏସ୍କୁ ଆଇଡେଣ୍ଟିଫାଏ କରିବା ଷ୍ଟାର୍ଟ କରିଦିଏ। ଯେମିତି ସେ କାନ୍ଦୁଥିବ, ଯଦି ମାଆର ଭଏସ୍ ସେ ଶୁଣିବ, ଦେନ୍ ତାର ମେ ବି ତାର କାନ୍ଦ ବନ୍ଦ ହେଇଯିବ। ଏଇଟା ହେଉଛି ତାର ରିସେପ୍ଟିଭ୍ ୱାଇଜ୍ ଏତିକି ଡେଭଲପମେଣ୍ଟ ହେବା ଦରକାର। ଏକ୍ସପ୍ରେସନ୍ ୱାଇଜ୍ କ'ଣ ଡେଭଲପମେଣ୍ଟ ହେବା ଦରକାର? ଫର୍ଷ୍ଟ ପଏଣ୍ଟ ହେଉଛି ତାର କାନ୍ଦିବାଟା ଫ୍ରିକ୍ୱେଣ୍ଟ ହେବା ଷ୍ଟାର୍ଟ ହେଇଯାଏ। 0ରୁ 1 ମନ୍ଥରେ ତାର କାନ୍ଦିବାଟା ଫ୍ରିକ୍ୱେଣ୍ଟ ହେବା ଷ୍ଟାର୍ଟ ହୁଏ। ନମ୍ବର ଟୁ ହେଉଛି ତାର rather than crying, random sound ବି ଭୋକାଲାଇଜେସନ୍ କରିବା ପିଲା ଷ୍ଟାର୍ଟ କରିଦିଅନ୍ତି। ଆଣ୍ଡ ନମ୍ବର ଥ୍ରୀ ହେଉଛି କିଛିଟା ଭାୱେଲ୍ ତାଙ୍କର ଭୋକାଲାଇଜେସନ୍, କିଛିଟା ଭାୱେଲ୍ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିପାରିବା, ଲାଇକ୍ ଆ, ଉ, ଏଇଭଳିଆ କିଛିଟା ସାଉଣ୍ଡସ୍ ସେମାନେ କରିବା ଷ୍ଟାର୍ଟ କରନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଏବେ ଯାହା ବି କହିଲି, ରିସେପ୍ଟିଭ୍ ଆଣ୍ଡ ଏକ୍ସପ୍ରେସିଭ୍ର ଯାହା ବି ପଏଣ୍ଟସ୍ କହିଲି, ଥ୍ରୀ ଥ୍ରୀ ପଏଣ୍ଟସ୍, ସେଇଟା 0ରୁ 1 ମନ୍ଥ ଏଜ୍ରେ ପିଲାମାନଙ୍କର ଡେଭଲପ୍ ହେଇଯାଇଥାଏ। ସୋ ସେଥିରେ ଆପଣ ପ୍ଲସ୍ ୱାନ୍ ମନ୍ଥ ଆଡ଼୍ କରିପାରିବେ। 0ରୁ 1 ମନ୍ଥ ନହେଲେ 0ରୁ 2 ଅର୍ ମ୍ୟାକ୍ସିମମ୍ 3 ମନ୍ଥ ହେଇପାରେ। ବଟ୍ ଯଦି ତାଠୁ ଡିଲେ ହେଉଛି, it means that it is an indication କି ପିଲାର ଡେଭଲପମେଣ୍ଟ ଡିଲେ ହେଉଛି ଆଣ୍ଡ ପିଲାକୁ ଇଣ୍ଟରଭେନସନ୍ ଦରକାର।